ନମସ୍କାର, ଜୟ ଜଗନ୍ନାଥ। ପ୍ରିସା ଲଭ୍ ଚ୍ୟାନେଲ୍ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ପରେ ଆଜି ପୁଣି ଏକ ବ୍ଲଗ୍ ନେଇକି ଆସିଛି ମୁଁ। ଆକ୍ଚୁଆଲି ଟିକେ ବ୍ୟସ୍ତ ରହିଯାଇଥିଲୁ, କାହିଁକିନା ଆମେ ଟିକେ ମୋନାଙ୍କର ଏଠି ପାଖରେ ଜବ୍ ହେଇଗଲା, ମ୍ୟାକ୍ସ ହସ୍ପିଟାଲ। ଆପଣ ଜାଣିଥିବେ, ଦିଲ୍ଲୀ ସାକେତରେ ବଡ଼, ବହୁତ ବଡ଼ ହସ୍ପିଟାଲ। ସେଠି ତାଙ୍କ ଜବ୍ ହେଇଗଲା ଫିକ୍ସ। ତ ସେଥିପାଇଁ ଆମେ ଯେଉଁ ଗାଜିଆବାଦରେ ରହୁଥିଲୁ, ବିବେକାନନ୍ଦ ନଗରରେ ରହୁଥିଲୁ, ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ଟିକେ ଘର ଦେଖେଇଥିଲି। ତ ରିସେଣ୍ଟଲି ଆମେ ଏବେ 3-4 ଦିନ ହେଲା ସିଫ୍ଟ ହେଇଯାଇଛୁ। ସେଇ ଚକରେ ବ୍ୟସ୍ତ ରହିଯାଇଥିଲୁ ଦୁଇ ଜଣ ଯାକ, ଭିଡ଼ିଓ କରିବାକୁ ଟାଇମ୍ ବି ହେଉନଥିଲା। କାରଣ ମୋନାଙ୍କର ତ ଡ୍ୟୁଟି ସେ ଜେନେରାଲ ସିଫ୍ଟ ରହୁଛି, କାହିଁକିନା ଜେନେରାଲ ରହୁଛି, ତ ସେଥିପାଇଁ ସେ ପଳାଉଛନ୍ତି 8ଟାରେ। ମୁଁ ତାଙ୍କୁ ଡ୍ୟୁଟି ଛାଡ଼ି ଦେଇକି ପୁଣି ମୁଁ ଡ୍ୟୁଟି ଯାଉଛି। ତ ମୁଁ ଆସିଲା ରାତି 7ଟା ହେଇଯାଉଛି, ତ ଭିଡ଼ିଓ ଆଉ ବନେଇ ହେଉନଥିଲା। ତ ବହୁତ ଦିନ ପରେ ଛୁଟି ଅଛି। କାଲି ସଣ୍ଡେ ଥିଲା, ଟିକେ ବ୍ୟସ୍ତ ରହିଥିଲି ସଜାସଜି ରଖିବା ପାଇଁ। ଆଜି ମଣ୍ଡେ ଅଛି, ତ ଗାନ୍ଧୀ ଜୟନ୍ତୀ ଆପଣ ଜାଣିଥିବେ, ଛୁଟି ସବୁ ଅଫିସିଆଲି ବନ୍ଦ ରହେ। ତ ସେଥିପାଇଁ ଦୁଇ ଜଣଙ୍କ ପାଇଁ ଛୁଟି ଅଛି। ସେଥିପାଇଁ ଆମେ ଭାବିଲି ଆଜି ବହୁତ ଦିନ ପରେ ଭିଡ଼ିଓ ଟିକେ ବନେଇଦେବା ପାଇଁ। ତ ଫାଷ୍ଟ ଅଫ୍ ଅଲ୍ ଚାଲନ୍ତୁ ଦେଖିବା ଆମର ଫାଷ୍ଟ ରୁମ୍, ଯେଉଁଟା ଆମେ ସିଫ୍ଟ କରୁଛୁ, ଏବେ ସାକେତରେ ନେଇଯାଇଛୁ। ତ ବହୁତ କମ୍ ଟଙ୍କାରେ ଆମକୁ ରୁମ୍ ମିଳିଛି। ଅବଶ୍ୟ ଟିକେ ଫିଫ୍ଥ ଫ୍ଲୋର୍ ହେଇଯାଉଛି, ତ ଉପରକୁ ଟିକେ ହାଇ, କିନ୍ତୁ ଯାହା ବହୁତ ବଢ଼ିଆ ରୁମ୍ ମିଳିଛି। ଆପଣ ଚାଲନ୍ତୁ ଦେଖାଉଛି ଆମ ରୁମ୍, ଚାଲନ୍ତୁ ଦେଖୁଛି, ଚାଲନ୍ତୁ। ଏଇଟା ହେଲା ଦେଖନ୍ତୁ ଏଣ୍ଟ୍ରି ଗେଟ୍, ଯେଉଁଟା ଆମର ଲାଗିଛି। ଏଇଟାକୁ ଜାଲି ଲାଗିଛି, କବାଟ ଲାଗିଛି। ତ ପଛପଟେ ଏଠି ସେଫ୍ଟି ପାଇଁ ଅଛି, କବାଟଟା ଅଛି। ଜଷ୍ଟ ଏଇଠୁ ଆପଣ ଏଣ୍ଟ୍ରି କରିବେ। ଆମର ଏଠି ଫିଫ୍ଥ ଫ୍ଲୋର୍, ଏ 18 ଆମର ରୁମ୍। ଏଇଠି ଉପରଟା ଛାତ ହେଇଯାଉଛି। ତ ଏପଟେ ଦେଖନ୍ତୁ, ଆଉ ଏଠି ର୍ୟାକ୍ ବଗେରା କିଛି ନାହିଁ, ସେଥିପାଇଁ ଆମେ ଠାକୁରଙ୍କୁ ଦେଖନ୍ତୁ, ଏଠି ଗୋଟେ ବକ୍ସ ହୋମ୍ ଥିଏଟର ଆଣିଥିଲୁ, ତା ବକ୍ସ ଥିଲା, ସେଇ ବକ୍ସରେ ଆମେ ଏଠି ରଖିଦେଇଛୁ ଉପରେ। ଆଉ କିଛି ନାହିଁ। ପରେ ର୍ୟାକ୍ ବଗେରା ଆଣିଲେ ମୁଁ ଲଗେଇ ସେଟିଂ କରିବୁ ଆମେ। ଏଠି ଠାକୁର ଅଛନ୍ତି। ତାପରେ ଏପଟେ ରହିଛି ଝରକା ରହୁଛି। ଏଇଟା ଗୋଟେ ହଲ୍ଟା, ଝରକାଟା ରହିଛି ଦେଖନ୍ତୁ, ୱିଣ୍ଡୋ। ତାପରେ ଏଇଟା ହେଲା ଆମର ଷ୍ଟାର୍ଟିଂ ହଲ୍ଟା। କିଛି ତ ନାହାନ୍ତି ଲୋକ, ଆମେ ତ ଦୁଇ ଜଣ, ବାସ୍ ଚେୟାର ଦୁଇଟା ପକେଇ ଦେଇଛୁ, ବାସ୍ ବେଶୀ କିଛି କିଣାକିଣି ହେଇନି, ତ ଚାଲିଛି। ଏପଟେ ଦେଖନ୍ତୁ, ଏପଟେ ରହିଲା ଆମର କିଚେନଟା ରହିଲା। ଏଇଠି ଦେଖନ୍ତୁ, ମୋନାଙ୍କର ଚାଲିଛି ରୋଷେଇ। ମୋନା, ଟିକେ ହାଇ କରିଦିଅ ଏପଟେ। ହଁ, ଏପଟେ ଦେଖନ୍ତୁ କିଚେନଟା ଅଛି। ଏ ଚାଲିଛି। ବେଶୀ ର୍ୟାକ୍ ନାହିଁ ବୋଲି ସେଥିପାଇଁ ଆମେ ସବୁ ଡବା ଫବା ସବୁ ତଳେ ରଖିଛୁ। ପଖାଳଟା ଅଛି ଦେଖନ୍ତୁ, ଆଜି ନାଦିକି ଟିକେ ପଖାଳ ଖିଆ ହବ। ତାପରେ ଦେଖନ୍ତୁ ଛଞ୍ଚିଣା କଟା ହେଇଛି, ଭଜା ହବ। ବାଇଗଣ, ଗୋଟା ବାଇଗଣ ଭଜା ହବ। ଏବେ ସକାଳ ଖାଇବା ପାଇଁ ଚାଲିଛି। ଦେଖନ୍ତୁ ଟିକେ ବାଦାମ ଫାଦାମ ଭଜା ହେଇ ରହିଛି, ସୁଜି ଉପମା ଟିକେ ହବ। ଏପଟେ ଚାଲିଛି ମୋନାଙ୍କର ରୋଷେଇ ଜୋରସୋରରେ। ଆଉ ସେପଟେ ଦେଖନ୍ତୁ ଚାଲିଛି ତାଙ୍କର ବ୍ଲଗ୍ ଦେଖିବା ଚାଲିଛି। ଆମ ବ୍ଲଗ୍ ଦେଖିବାକୁ ଟାଇମ୍ ନାହିଁ, କିନ୍ତୁ ଅନ୍ୟ ବ୍ଲଗ୍ ଦେଖିବା ଟାଇମ୍ ଅଛି ତାଙ୍କର। ବ୍ୟସ୍ତ ପୁରା ବ୍ଲଗ୍ ଦେଖିବାରେ। ଆଉ ଏପଟେ ଗୋଟେ ରହୁଛି, ଯେଉଁଟାକି ଆମର ଛୋଟ ଖାଲି ଲାଟ୍ରିନ୍ଟା ରହୁଛି। ଏଇଟା ଗୋଟେ ରହୁଛି, ବେସିନ୍ ଅଛି ଏଠି ଗୋଟେ। ଆଉ ଏପଟ ସାଇଡ଼୍ଟା ରହିଲା ଯେଉଁଟା ଆମର ସେକେଣ୍ଡ ଲାଟ୍ରିନ୍ ବାଥରୁମ୍ ରହିଲା। ଦୁଇଟା ଲାଟ୍ରିନ୍ ଆଟାଚିଂ ଅଛି, ତ ଭଲ ଅଛି ସ୍ପେସ୍ କିଛି। ଘରକୁ ଯଦି କିଏ ଆସନ୍ତି, ମାନେ ଗେଷ୍ଟ ଆସିଲେ ଭଲ ଫ୍ୟାସିଲିଟି ଅଛି। ଆଉ ର୍ୟାକ୍ ବଗେରା ନାହିଁ ବୋଲି ଆମେ ସେଟା ଡ୍ରେସ୍ ପତ୍ର ଦେଖନ୍ତୁ ସବୁ ରଖିଛୁ, ଏଇ ପଛପଟେ ସାଇଜ୍ କରି ରଖିଛୁ। ଆଉ ଏପଟଟା ଏଇ ବେଡ଼୍ଟା ଆମର ପଡ଼ିଛି। ଗଦି ବଡ଼ ହେଇଯାଉଛି, ବେଡ଼୍ ଛୋଟ, ସେଥିପାଇଁ ଆମେ ଜଷ୍ଟ ଲମ୍ବା କରି ତାକୁ ପକେଇଛୁ। ଆଉ ସେପଟେ ଏଇ ହୋମ୍ ଥିଏଟର୍ ଲାଗିଛି, ଗୀତ ଫୀତ ଶୁଣିବା ପାଇଁ ଚାଲିଥିଲା। ଆଉ ଏପଟେ ଦେଖନ୍ତୁ ବାଲକୁନିଟା ଅଛି। ବାଲକୁନି ବସ୍ ଭଲ ତୁଳସୀ ଗଛ ଏଠି ଲଗା ହେଇଛି, ଛୋଟ ଛୋଟ ହେଇନି, ବାସ୍ ଅଳ୍ପ ଦିନ ହେଲେ ହେଇଯିବ। ଠାକୁରଙ୍କ ଫଟୋ ଫଟୋ ଲାଗିଛି। ଏଠି ବଡ଼ ବାଲକୁନିଟା ଦେଖନ୍ତୁ ଅଛି, ଏସବୁ ଶୁଖାଶୁଖି ହେଇଛି ସବୁ। ଏ ତଳେ ଦେଖନ୍ତୁ ଏସବୁ ଆପାର୍ଟମେଣ୍ଟ, ବହୁତ ସାରା ଆପାର୍ଟମେଣ୍ଟ ଦେଖନ୍ତୁ ଏଠି ସାମ୍ନାସାମ୍ନି ବହୁତ ବହୁତ ଆପାର୍ଟମେଣ୍ଟ ଅଛି ସବୁ। ଆଉ ପ୍ରାୟ ଏଠି ସବୁ ମାନେ ସବୁଆଡ଼େ ଜାଲି ଲଗାଉଛନ୍ତି, ଯେଉଁ ବାଲକୁନି ଗୁଡ଼ା ସବୁ ଜାଲି ଲଗେଇକି ରହୁଛି, ଭଲ ଅଛି ଫ୍ୟାସିଲିଟି। ଦେଖନ୍ତୁ ସବୁ ଏଠି ଗୋଟେ ପରେ ଗୋଟେ ଦେଖନ୍ତୁ, ଖାଲି ଆପାର୍ଟମେଣ୍ଟ ଆପାର୍ଟମେଣ୍ଟ ଦେଖିବାକୁ ପାଇବେ। ଏଇଠି ଉପମା ରେଡ଼ି ହେଇକି ପଳେଇ ଆସିଲା। ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ, ଏଥିରେ କ'ଣ ଚିନି ପଡ଼ିଛି। ମୋତେ ଟିକେ ଆକ୍ଚୁଆଲି ମିଠା ମିଠା ସୁଜି ଟିକେ ଖାଇବା ଭଲ ଲାଗେ, ସେଇଥିପାଇଁ ମୋନା ଟିକେ ମୋ ପାଇଁ ସ୍ପେଶାଲି ବନେଇକି ଦେଇଛନ୍ତି, ଚିନି ପକେଇ ଦେଇଛନ୍ତି। ଆଉ ତାଙ୍କର ଦେଖୁଛନ୍ତି ଏଇ ସାଧୁ ତାଙ୍କର ଖାଇବା ଚାଲିଛନ୍ତି ରେଡ଼ି। ଠାକୁର ପୂଜା କରି ସକାଳୁ ଖାଇବା ତାଙ୍କର ଚାଲିଛି, ମୋର ଏଠି ଖିଆ ହେବ। ଆଉ ଗୋଟେ ଭାତ ଗୋଟେ ହେଇଛି ଆଜି, ଗୋଟେ ଦହିର ଗୋଟେ କ'ଣ ଏଇଟା ନୂଆ ଆଇଟମ୍, କ'ଣ ରାଇତା ଟାଇପ୍ର କରିଦେଇଛନ୍ତି ମ୍ୟାଡ଼ାମ୍। ତା ଦେହରେ ଏଠି ଡାଲମା ଟିକେ ବଘରା ଡାଲମା ଗୋଟେ ହେଇଛି। ଆଉ ଏପଟେ ଆଜି ସ୍ପେଶାଲ୍ ଆଇଟମ୍ ଦେଖନ୍ତୁ, ଛଞ୍ଚିଣା ଭଜା ଫ୍ରାଏ ହେଇଛି ଆଉ ଗୋଟା ବାଇଗଣ ଭଜା। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା କ'ଣ ହେଇଛି ଟେଷ୍ଟ କ'ଣ ନାହିଁ। ଏଠି ଦେଖନ୍ତୁ, ମୁଁ ଖାଇ ପିଇ ଦେଇକି ମୋର ଚାଲୁ କରିଦେଲି, କାମ ଷ୍ଟାର୍ଟ କରିଦେଲି, କାହିଁକିନା କାମ ବହୁତ ପେଣ୍ଡିଂ ଥିଲା। ତ ଆଜି ଛୁଟି ଥିଲା, ମୁଁ ଭାବିଲି ବସିକି ସବୁ ପେଣ୍ଡିଂ ସବୁ କାମ ଗୁଡ଼ା ସାରିଦେବି ବୋଲି। ଆଉ ମୁନା ଦେଖନ୍ତୁ ଏପଟେ କ'ଣ ଭୂତ ହେଇ କ'ଣ କରୁଛନ୍ତି ଦେଖନ୍ତୁ। ତାଙ୍କର ଖାଇବା ପରେ ଏଇ କାମ ଚାଲିଛି। ଆଜି ପୁରା ଗୋରା ହେଇଯିବ ଜଣାପଡ଼ୁଛି ଆଜି, ଆଉ ପୁରା ଚମଡ଼ା ଭାରି ପୁରା।
बीमारी। That hurt me.
पर आपको कौन सा लगी होगी? भगवान ने हेलमेट पहना के भेजा आपको।
ଗରମା ଗରମ ଆଳୁଚପ ଆଜି ମୁନା ଆମର ଘରେ ଛୁଟି ଦିନ ଦେଖ କେତେ ଫାଇଦା ମିଳୁଛି ଖାଇବା ପିଇବା ପାଇଁ। ଦେଖନ୍ତୁ ସୁନ୍ଦର ଆଳୁଚପ ଖାଇକି ଚାଲ ଦେଖିବା କେମିତି ଲାଗୁଛି। ହାଇ ଫ୍ରେଣ୍ଡସ୍, ତ ଖାଇବା ପିଇବା ବର୍ତ୍ତମାନ ସରିଗଲା। ହେଇଥିଲା ଭଲସେ ଟିକେ ଆଳୁଚପ ଆଉ ତରକାରୀ ଲଗେଇ ଖାଇଥିଲୁ। ବାକି ଦିନରେ ଯେଉଁ ଥିଲା ଆମର ଡାଲମା, ତାକୁ ଲଗେଇ ଖାଇବାଟା ହେଇଗଲା।
ତ ବର୍ତ୍ତମାନ ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଚାଲନ୍ତୁ ଶୋଇପଡ଼ିବା। ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।